ଦିନେ ଥିଲେ ଆଫଗାନର ଟପ୍ ଆଙ୍କର। ତାଙ୍କ ଖବର ଶୁଣିବାକୁ ପ୍ରାଇମ୍ ଟାଇମ୍ରେ ଲୋକେ ଚାହିଁ ବସୁଥିଲେ। ହେଲେ ଆଜି ରାସ୍ତା କଡ଼ର ଭିକାରୀ। ଥାଳିରେ କିଛି ଖାଦ୍ୟ ବିକୁଛନ୍ତି ପରିବାରକୁ ଖୁଆଇବା ପାଇଁ, ଯେଉଁଥିରୁ ଗୋଟିଏ ବେଳା ଚଳିବା ବି କଷ୍ଟକର। ଏ ଦୁର୍ଦ୍ଦଶା ହେଉଛି ଆଫଗାନିସ୍ତାନ ସାମ୍ବାଦିକ ମୁସା ମହମ୍ମଦୀଙ୍କର। ତାଙ୍କ ଜ୍ଞାନ, ତାଙ୍କ ଦକ୍ଷତା ଓ ଅଭିଜ୍ଞତା ସବୁ ଆଜି ମୂଲ୍ୟହୀନ, ଯାହାର କାଣିଚାଏ ମୂଲ୍ୟ ନାହିଁ। ଦେଶରେ ତାଲିବାନ ଶାସନ ଚାଲିବା ପରେ ଏ ଅବସ୍ଥାରେ ସମସ୍ତେ ଜର୍ଜରିତ। ଆତଙ୍କବାଦର ସରକାର ଚାଲିବା ପରେ ଗରିବୀରେ ବୁଡ଼ିଯାଇଛନ୍ତି ସବୁ ନାଗରିକ। ଦେଶରେ ଅର୍ଥନୀତି ବନ୍ଧୁକ ଗୁଳି ଭଳି ଫୁଟିଯାଇଛି। ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରଫେସନାଲ ବୃତ୍ତି ଛାଡ଼ି ସାରିଲେଣି ଅନେକେ। ସବୁ ସେକ୍ଟର ମାନ୍ଦାବସ୍ଥାରେ ବୁଡ଼ିଛି। କେବଳ ଖାଇକି ବଞ୍ଚିବା ପାଇଁ ଏ ସଂଘର୍ଷ। କଷ୍ଟ ଅର୍ଜିତ ଜ୍ଞାନ ବି ଏ ସମୟରେ ଛାର ପାଲଟି ଯାଇଛି। ସେପଟେ ସାମ୍ବାଦିକଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମଙ୍ଗଳବାର ଜଣେ ସାମ୍ବାଦିକ ଜିନ୍ସ ପିନ୍ଧି ଦାଢ଼ି କାଟି ଦେଇଥିବାରୁ ତାଙ୍କୁ ମାଡ଼ ମାରି ରାସ୍ତା କଡ଼ରେ ପକାଇ ଦେଇଥିଲେ ତାଲିବାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।